ରିପୋର୍ଟ କ'ଣ ଥିଲା?
ଗତକାଲି ଯେଉଁ ଡ୍ରାଇଭର ଓଡ଼ିଶା ସାରାରୁ ଆସିଥିଲେ ତାଙ୍କର କିଛି ଦାବି ନେଇକି, ତାଙ୍କ ସହିତ ଆମର ଆଲୋଚନା ଆଗରୁ ହେଇଥିଲା। ସେମାନେ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଭୁବନେଶ୍ୱର ବାହାରେ ଆଉଟସ୍କର୍ଟରେ ସମସ୍ତେ ରହିବେ, ତାଙ୍କ ଡେଲିଗେସନ୍ ଭିତରକୁ ଆସିବ। ତଥାପି ପୋଲିସର 25 ପ୍ଲାଟୁନ୍ ଆରେଞ୍ଜମେଣ୍ଟ କରାଯାଇଥିଲା। ସେମାନେ ତାଙ୍କର ଭଲେଣ୍ଟିୟର ମଧ୍ୟ ଡ୍ରାଇଭର ମାନଙ୍କ ତରଫରୁ ଭଲେଣ୍ଟିୟର ନିୟୋଜିତ କରିଥିଲେ। କିନ୍ତୁ କିଛି ସ୍ଥାନରେ ଭିଡ଼ ଅଧିକ ଯୋଗୁଁ ଟ୍ରାଫିକ୍ ଜାମ୍ ହେଲା। କିଛି ସ୍ଥାନରେ ସେମାନେ ରାସ୍ତା ଅବରୋଧ ମଧ୍ୟ କଲେ ଏବଂ ଗୋଟେ ଦୁଇଟା ସ୍ଥାନରେ ସେମାନେ ଭାଇଲେନ୍ସ ମଧ୍ୟ କରିଛନ୍ତି। ଗତକାଲି ପୋଲିସ ତରଫରୁ 3ଟି ମାମଲା ରୁଜୁ କରାଯାଇଛି। ଏସବୁ ଏଣ୍ଟାୟାର ଭୁବନେଶ୍ୱର ସିଟିରେ ଯେଉଁ ଯେଉଁ ଜାଗାରେ ପୋଲିସ ମୁତୟନ ହେଇଥିଲା ଏବଂ ସେମାନଙ୍କର ଯେଉଁ ଆକ୍ଟିଭିଟି ଇଲିଗାଲ୍ ଥିଲା ଏବଂ ଯେଉଁ ଯେଉଁ ଜାଗାରେ ପୋଲିସ ମୁତୟନ ବ୍ୟତୀତ ମଧ୍ୟ ପବ୍ଲିକକୁ ସେମାନେ କିଛି ହଇରାଣ କରିଛନ୍ତି, ଆସଲ୍ଟ କରିଛନ୍ତି, ଯେଉଁଠି ସବୁର ଭିଡ଼ିଓ ଆମେ କଲେକ୍ଟ କରୁଛୁ, ଫୁଟେଜ୍ କଲେକ୍ଟ କରୁଛୁ, ତାକୁ ଆନାଲିସିସ୍ କରିକି ଆଇଡେଣ୍ଟିଫାଇ କରିକି ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କେଉଁଠି ତ୍ରୁଟି ରହିଲା ଯେତେବେଳେ ଏତେ ପରିମାଣ ଲୋକ ପଶିଆସିଲେ ଭିତରକୁ?
ଆରେଞ୍ଜମେଣ୍ଟ କରାହେଇଥିଲା। ତାଙ୍କର ଯେଉଁ ନେତୃବୃନ୍ଦ ତାଙ୍କର ନେତୃତ୍ୱ ନେଉଥିଲେ, ସେମାନଙ୍କର ତାଙ୍କର ଭିଡ଼ ଉପରେ ନିୟନ୍ତ୍ରଣ ନଥିଲା।
ସାର୍, କିଛି ଗାଡ଼ି ଗୁଡ଼ା ଭଙ୍ଗାରୁଜା ମଧ୍ୟ କରିଛନ୍ତି,
ଅଟୋ ଗୋଟେ ଭାଙ୍ଗିବାର ଖବର ଆସିଛି। ଆମେ ଅଟୋ ମାଲିକ ଏବଂ ଡ୍ରାଇଭରଙ୍କୁ ସମ୍ପର୍କ କରିବାକୁ ଚେଷ୍ଟା କରୁଛୁ।
ସାର୍, କିଛି ସାଧାରଣ ଲୋକଙ୍କୁ ମଧ୍ୟ ରାସ୍ତା ଉପରେ ସେମାନେ ଅସଦ୍ ବ୍ୟବହାର କରିଥିଲେ, ହଇରାଣ କରିଥିଲେ।
ହଇରାଣ କରିଛନ୍ତି।
କିଛି ଜାଗାରେ ଅସଦ୍ ବ୍ୟବହାର କରିଥିଲେ।
ଆମ୍ବୁଲାନ୍ସକୁ ଅଟକାଇଥିଲେ।
ସବୁ ଫୁଟେଜ୍ ଆମେ କଲେକ୍ସନ୍ କରୁଛୁ। ଆମ ପାଖରେ କିଛି ଫୁଟେଜ୍ ଅଲରେଡ଼ି ମିଳିସାରିଛି। ସେ ଓଡ଼ିଶାର ଯେଉଁ ଜାଗାରୁ ଆସିଥାନ୍ତୁ ନା କାହିଁକି, ଭୁବନେଶ୍ୱର ରାଜଧାନୀରେ ଆସିକି ଯେଉଁମାନେ ବି ଏଇଭଳିଆ କାଣ୍ଡ କରିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲୋକଙ୍କୁ ଅପିଲ କରିବେ କି ଯେଉଁମାନେ ଏଥିରେ?
ଯଦି କୌଣସି ୟାଙ୍କର ଆକ୍ରୋଶର ଶିକାର ଏବଂ ଆକ୍ରମଣର ଶିକାର ହେଇଥାନ୍ତି, ତାଙ୍କ ପାଖରେ ଯଦି କାହିଁ ଫୁଟେଜ୍ ଥାଏ, ଆମ ପୋଲିସକୁ ସେୟାର କଲେ, ସେମାନେ ଯଦି ଚାହିଁବେ ନାମ ଆମେ ତାଙ୍କର ଗୋପନ ରଖିବୁ। ଆମେ ଇନଭେଷ୍ଟିଗେସନରେ ଏଇ ଫୁଟେଜ୍ ଆମର ସହାୟତା ହେବ।
କିଛି ନମ୍ବର।
ସାର୍, ଯେଉଁ ବିଧାନସଭା କ୍ଲିୟର କରିସାରିଲା ପରେ ତାଙ୍କ ଭିତରେ।